ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଥମା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ, ଯାହାକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ଏହି ଦିନ ଘରର ବଡ଼ ପୁଅ କିମ୍ବା ଝିଅଙ୍କର ବିଶେଷ ଆଦର କରି ପୂଜା ଓ ବନ୍ଦାପନା କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇଥାଏ। ପ୍ରଥମ ସନ୍ତାନକୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ଲଗାଇ ବନ୍ଦାପନା କରନ୍ତି। ତେବେ ପ୍ରଥମାଷ୍ଟମୀ ଦିନ ନୂଆ ଧାନ ବା ନୂଆ ଚାଉଳରେ ଏଣ୍ଡୁରି ପିଠା, ଚକୁଳି ପିଠା ଇତ୍ୟାଦି କରି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପୂଜା କରି ବଡ଼ ସନ୍ତାନ ସନ୍ତତିମାନଙ୍କୁ ଖୁଆଇଥାନ୍ତି। ତେବେ ପରିବାରର ଜ୍ୟେଷ୍ଠ ସନ୍ତାନକୁ ଏଭଳି ସମ୍ମାନ ମିଳିଥାଏ, ଖାସ୍ କରିକି ଆମ ଓଡ଼ିଶାରେ। ଓ ମା ମାନେ ତାଙ୍କର ଦୀର୍ଘ ଜୀବନ କାମନା କରି ମା ଲକ୍ଷ୍ମୀ ଓ ଷଷ୍ଠୀ ମାତାକୁ ପ୍ରାର୍ଥନା କରିଥାନ୍ତି। ତେବେ ଏହା ପ୍ରାୟତଃ ଆମ ଓଡ଼ିଶାରେ ହିଁ ଦେଖାଯାଇଥାଏ। ଘରର ବଡ଼ ପୁଅ ବା ଝିଅ ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରନ୍ତି। ଝିଅ ବାହାଘର ଯଦି ସରିଯାଇଥାଏ, ତାହେଲେ ଝିଅର ଶାଶୁଘରକୁ ଯାଇ ମାତା ପିତା ଶାଶୁଘରେ ତାଙ୍କର ପ୍ରଥମାଷ୍ଟମୀ ପାଳନ କରିଥାନ୍ତି। ଓଡ଼ିଶାର ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରରେ ମଧ୍ୟ ବିଶେଷ ରୂପେ ପୂଜା କରାଯାଇଥାଏ ଏ ପ୍ରଥମାଷ୍ଟମୀର। ବଡ଼ ଜଗନ୍ନାଥ ବଡ଼ ପ୍ରଭୁ ତାଙ୍କର ମଧ୍ୟ ପଢ଼ୁଆଁ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀ ବିଷୟରେ ବେଶୀ ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି, ପୂଜାବିଧି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମାଷ୍ଟମୀ ବିଷୟରେ କିଛି ନେଇକି ଆସିଛି। ତେବେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ କୁହାଯାଇଥାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ମାସ ବର୍ଷର ପ୍ରଥମ ମାସ ପ୍ରଥମ ଅଷ୍ଟମୀ ତିଥି ବୋଲି କୁହାଯାଉଥିଲା। ଏହି ଦିନ ଗୃହର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କରାଯାଇଥାଏ, କାରଣ ସେ ବଂଶର ଜ୍ୟେଷ୍ଠ ଏବଂ ପଢ଼ୁଆଁ। ତେଣୁ ପ୍ରଥମାଷ୍ଟମୀ ପଢ଼ୁଆଁ ଅଷ୍ଟମୀ ନାମରେ ମଧ୍ୟ ପରିଚିତ। ତା ପୂର୍ବରୁ ଗୃହରେ ଅନ୍ୟ କୌଣସି ପର୍ବ ବା ବିବାହ ପରି ଅନୁଷ୍ଠାନ ଅନୁଷ୍ଠିତ ହେଇନଥାଏ। ଏପରିକି ମାର୍ଗଶିର ମାସର ଯେଉଁ ଗୁରୁବାର ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥାଏ, ସେଦିନ ମଧ୍ୟ ମାଣବସା ବା ଲକ୍ଷ୍ମୀ ପୂଜା କେହି କେହି କରିନଥାନ୍ତି। ତେଣୁ ମହାଲକ୍ଷ୍ମୀ ପୁରାଣ ଅନୁସାରେ ଅଷ୍ଟମୀ ନ ହେଉଣୁ ଯେବେ ଗୁରୁବାର ହୋଇ ପୂଜିଲେ ହିଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ତେବେ ଗୁରୁବାର ହେଲେ ଅଷ୍ଟମୀ ପୂର୍ବରୁ, ତେବେ ସେଇ ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କଲେ ମଧ୍ୟ ସେ ପୂଜା ଗ୍ରହଣ କରନ୍ତିନି ବୋଲି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ପ୍ରଥମାଷ୍ଟମୀ ଶ୍ରେଷ୍ଠ ଓ ଜ୍ୟେଷ୍ଠ ପର୍ବ ରୂପେ ମାନ୍ୟତା ପାଇଛି। ଏହି ଦିନ କେବଳ ଜ୍ୟେଷ୍ଠ ସନ୍ତାନ ହିଁ ପଢ଼ୁଆଁ ହେବାର ଯୋଗ୍ୟତା ପାଇଛି। ତେଣୁ ପ୍ରଥମାଷ୍ଟମୀ ଦିନ ଗୃହର ଜ୍ୟେଷ୍ଠ ସନ୍ତାନର ପଢ଼ୁଆଁ ଉତ୍ସବ ପାଳିତ ହୁଏ। ତେବେ କାହା ଘରେ ଯଦି ଅଷ୍ଟମୀ ମାନେ ଅଷ୍ଟମ ସନ୍ତାନ ଥାଏ, ତାହାଙ୍କର ମଧ୍ୟ ପଢ଼ୁଆଁ ପାଳନ କରାଯାଇଥାଏ। ଆପଣମାନେ ଜାଣିଥିବେ, ଭଗବାନ କୃଷ୍ଣ ହେଉଛନ୍ତି ଅଷ୍ଟମ ସନ୍ତାନ। କାରଣ ମନାଯାଇଥାଏ କି ଜ୍ୟେଷ୍ଠ ସନ୍ତାନ ନୂତନ ବଂଶଧରଙ୍କର ଆଦର୍ଶ ଓ ବନ୍ଦନୀୟ। ବଂଶ ରକ୍ଷା ସହିତ ବଂଶ ପରମ୍ପରାର ଉତ୍ତରଦାୟିତ୍ୱ ଜ୍ୟେଷ୍ଠ ସନ୍ତାନ ଉପରେ ନ୍ୟସ୍ତ ଉଭୟ ପିତୃକୂଳ ମାତୃକୂଳରେ ହୋଇଥାଏ। ଏପରିକି ପିତୃ ଶ୍ରାଦ୍ଧ କର୍ମ ଅନୁଷ୍ଠାନ ସେ ପିତୃକୂଳ ମାତୃକୂଳ ତିନି ପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିବାର ମଧ୍ୟ ବିଧାନ ରହିଛି। ଏହା ଜ୍ୟେଷ୍ଠ ସନ୍ତାନ ହିଁ କରିଥାନ୍ତି। ତା ସହିତ ପ୍ରଥମ ସନ୍ତାନ ଘରର ଲକ୍ଷ୍ମୀ ସଦୃଶ। ଘରର କୂଳର ପ୍ରଥମ ଆଗମନରେ ଝିଅ ହେଲେ ମା ଲକ୍ଷ୍ମୀ ସ୍ୱୟଂ ନାରାୟଣ ଜାମାତା ବା ଜ୍ୱାଇଁ ହେବେ। ଯଦି ସେ ଜ୍ୟେଷ୍ଠ ପୁତ୍ର, ତାହେଲେ ମଧ୍ୟ ବୋହୂ ଭାବେ ମା ଲକ୍ଷ୍ମୀ ଘରକୁ ଆସିବେ। ତା ସହିତ ଆମ ଓଡ଼ିଶାରେ ସବୁ ପ୍ରଥମ ଜିନିଷ ବା ବଡ଼ ଜିନିଷକୁ ପୂଜା କରାଯାଇଥାଏ, ଯେମିତିକି ପ୍ରଥମ ମାସ, ପ୍ରଥମ ଫଳ, ପ୍ରଥମ ଫୁଲ, ପ୍ରଥମ ଅନ୍ନ, ନୂଆ ଧାନ, ନୂଆ ଚାଉଳ। ଠିକ୍ ସେମିତି ପ୍ରଥମ ବା ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ପ୍ରଥମ ଛୁଆ ମଧ୍ୟ ପୂଜା। ତେଣୁକରି ଜ୍ୟେଷ୍ଠ ସନ୍ତାନର ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳ ଅର୍ଥାତ୍ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନ ପାଇଁ ତେଲ ହଳଦୀ ସହିତ ନୂତନ ବସ୍ତ୍ର ଏବଂ ପିଠାପଣା ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ରହିଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଇଥାଏ। ପ୍ରଥମାଷ୍ଟମୀ ଦିନ ପ୍ରାତଃକାଳରେ ମାଆମାନେ ଜ୍ୟେଷ୍ଠ ପୁତ୍ର ବା କନ୍ୟାକୁ ତେଲ ହଳଦୀ ଲଗାଇ ଗାଧାଇ ଦେଇ ନୂଆ ବସ୍ତ୍ର, ଚନ୍ଦନ, ସିନ୍ଦୁର, କଜଳ ଲଗାଇ ବେଶ କରିଦିଅନ୍ତି। ନୂଆ ଧଳା ଧାନ ଉପରେ ଗୋଟା ଗୁଆ, ଆମ୍ବ ଡାଳ, ଅକ୍ଷତ, ଦୁବ, ଫୁଲ, ଚନ୍ଦନ ସହିତ ଭୂଷିତ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଇଥାଏ। ଘରେ ନୂଆ ଧାନରେ ନୂଆ ବିରିରେ ପିଠାପଣା କରି ତାକୁ ସଜାଡ଼ି ରଖି ପୂଜା ସ୍ଥାନରେ ରଖି ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଘଟ ପାଖରେ ପୂଜା କରାଯାଇଥାଏ। ତାପରେ ଜ୍ୟେଷ୍ଠ ସନ୍ତାନକୁ ନୂଆ ଲୁଗା ପିନ୍ଧାଇ ପିଢ଼ାରେ ବସାଇ ବନ୍ଦାପନା କରାଯାଇଥାଏ ଏବଂ ସୁଦୀର୍ଘ ଜୀବନର କାମନା ମଧ୍ୟ କରାଯାଇଥାଏ। ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ, ନୂଆ ଚାଉଳ ଓ ନୂଆ ବିରିରେ ପ୍ରସ୍ତୁତ ପିଠା। ଏବଂ କୌଣସି କୌଣସି ଅଞ୍ଚଳ ବା ଜାଗାରେ ଏହି ଅବସରରେ ଲକ୍ଷ୍ମୀଙ୍କୁ ଛେନା ଗୁଡ଼ ନୈବେଦ୍ୟ ଦେଇ ପ୍ରଥମ ପୂଜା କରାଯାଇଥାଏ। ମାଆଙ୍କ ପାଖରେ ନୂଆ ଧାନ ପୂଜା କରାଯାଇଥାଏ। ତା ସହିତ ପଦ୍ମ ଚିତା ପକାଯାଇଥାଏ, ମାନେ ଚିତା ବି ମଧ୍ୟ ପକାଯାଇଥାଏ ଅଷ୍ଟମୀ ଦିନ। ବଡ଼ ପୁଅ ବୁଢ଼ିଆଣୀ ଚିତା କୁହନ୍ତି ତାକୁ, ତା ଉପରେ ବସନ୍ତି ପିଢ଼ା ପକେଇକି। ବଡ଼ ଝିଅ ହୋଇଥିଲେ ପଦ୍ମ ଚିତା ଉପରେ ବସିଥାନ୍ତି। ବନ୍ଦାପନା ସରିଲେ ଗାଈର ପ୍ରଥମ ଗୋବର, ନୂଆ ଚାଉଳ ଓ ଗେଣ୍ଡୁ ଫୁଲ ଏକତ୍ର କରି 7 ଖଣ୍ଡ କନାରେ ବାନ୍ଧି ମା' ମାନେ ଚାଳ ଡିଆଇଁ ଦିଅନ୍ତି। ଅଗଣାର ବିପରୀତ ଦିଗକୁ ଫିଙ୍ଗି ଦିଅନ୍ତି। ଏହାଦ୍ୱାରା ତା ଜୀବନର ସୁଖ ସମ୍ପଦ ଅନ୍ନର ଅଭାବ ରହିବ ନାହିଁ ବୋଲି ବିଶ୍ୱାସ ରହିଛି। ଦେବ ମନ୍ଦିରମାନଙ୍କରେ ମଧ୍ୟ ଠାକୁରଙ୍କୁ ଏଣ୍ଡୁରି ପିଠା ଭୋଗ ଦିଆଯାଇଥାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପଢ଼ୁଆ ମନାଯାଇଥାଏ। ତା ସହିତ ଭଗବାନ ଲିଙ୍ଗରାଜଙ୍କର, ଭୋଲେନାଥଙ୍କର ମଧ୍ୟ ପଢ଼ୁଆ ମନାଯାଇଥାଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତେବେ ଜ୍ୟେଷ୍ଠ ହିଁ ଶ୍ରେଷ୍ଠ। ବରିଷ୍ଠମାନଙ୍କୁ ମଧ୍ୟ ଏହି ଦିନ ତାଙ୍କର ସେବା ଶୁଶ୍ରୂଷା କରିବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଏହି ଦିନ ଏଣ୍ଡୁରି ପିଠା ଭୋଗ ଲାଗିଥାଏ। ହଳଦୀ ପତ୍ର ପିଠା ଏହି ପୂଜାର ବିଶେଷତ୍ୱ। ଏହା ଆମ ଉତ୍କଳୀୟମାନଙ୍କର ବା ଓଡ଼ିଶାର ଶ୍ରେଷ୍ଠ ପୂଜା। ଏହି ଦିନ ଗୋ ସେବା ମଧ୍ୟ କରାଯାଇଥାଏ, ବଡ଼ମାନଙ୍କର ସେବା କରାଯାଇଥାଏ, ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ ଆଉ ସେବା କରାଯାଇଥାଏ। ତେବେ ମାର୍ଗଶିର ମାସରେ ଆମର ଧାନ ଘରକୁ ଆସିଥାଏ, ତେଣୁକରି ନୂଆ ଧାନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ପଢ଼ୁଆ ଅଷ୍ଟମୀ ପରେ ପରେ ମାଣବସା ପୂଜା ମଧ୍ୟ କରାଯାଇଥାଏ। ଆମ ଓଡ଼ିଶାରେ ହିଁ କେବଳ ମାଣବସା ଲକ୍ଷ୍ମୀ ଗୁରୁବାର ମନାଯାଇଥାଏ ଆଉ ପୂଜା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀ ହେଉଛି ବହୁତ ସୁନ୍ଦର ମାନେ ପର୍ବ, ଯେଉଁଟା ସନ୍ତାନ, ବଡ଼ ସନ୍ତାନ, ସେ ଝିଅ ହେଉ ବା ପୁଅ ହେଉ, ସମସ୍ତେ ପୂଜନୀୟ ଆଉ ପୂଜା କରାଯାଇଥାଏ ଆଉ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ପୂଜା ବିଧି ଯଦି କହିବି, ତାହେଲେ ମା' ମାନେ ଘର ଦ୍ୱାର ସଫାସୁତୁରା କରି ସକାଳୁ ସକାଳୁ ଝୋଟି ଚିତା ପକାଇ ତା ଉପରେ ପିଢ଼ାଟିଏ ରଖନ୍ତି। ପିଢ଼ା ଉପରେ ପୁଣି ଝୋଟି ଚିତା ଦେଇକିନା ତାପରେ ଘଟଟିଏ ସ୍ଥାପନ କରନ୍ତି। ଘଟରେ ଶୁଦ୍ଧ ଜଳ, ଆପଣ ପାରିବେ ଯଦି ଗଙ୍ଗା ଜଳ ଅଛି, ପ୍ରଥମେ ଗଙ୍ଗା ଜଳ ଦେଇକି ଶୁଦ୍ଧ ଜଳ ଡାକି ପୂର୍ଣ୍ଣ କୁମ୍ଭ କରିବେ ଆଉ ତାକୁ କଳସ ଭାବରେ ସ୍ଥାପନ କରିବେ। ତା ତଳେ ଧଳା ଧାନ ରଖିକି କଳସକୁ ରଖିବେ। କଳସ ଉପରେ ଯଦି ନଡ଼ିଆ ଅଛି ନଡ଼ିଆ ଦେବେ, ଯଦି ନାହିଁ ଆମ୍ବ ଡାଳ ଦେବେ, କଦଳୀ ଥିଲେ କଦଳୀ ମଧ୍ୟ ରଖିପାରିବେ। ତା ଉପରେ ଖଟକୁ ପୂଜା କରିବେ, ଚନ୍ଦନ ସିନ୍ଦୁର ଲଗାଇବେ, ଫୁଲ ଧୂପ ଦୀପ ଦେଖେଇବେ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିବେ। ଗୁଆଟିଏ ସ୍ଥାପନ କରି ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ସୂର୍ଯ୍ୟଦେବଙ୍କୁ ପୂଜା କରିବେ। ନୂଆ ବିରିରେ 21ଟି ବଡ଼ି ଆମର ଏପଟେ ଲଗାଯାଇଥାଏ। ମୁଁ ମୋ ମା ଘର ପଟେ ଦେଖିଛି, 21ଟି ବଡ଼ି କରାଯାଇଥାଏ। ବଡ଼ିକୁ ମଧ୍ୟ ପୂଜା କରାଯାଇଥାଏ, କାରଣ ଏହା ପରେ ଆମେ ବଡ଼ି ମଧ୍ୟ ପକାଇଥାଉ। ତାପରେ ନୂଆ ଧାନ ବିରିରେ ଯେଉଁ ପିଠା ହେଇଥାଏ ତାକୁ ମଧ୍ୟ ଭୋଗ ଲଗାଯାଇଥାଏ। ଆଉ ପଢ଼ୁଆ ଛୁଆକୁ ସିନ୍ଦୁର ଚନ୍ଦନ ଲଗାଇ, ମାନେ ଧୂପ ଦୀପ ଦେଖେଇ ବନ୍ଦାପନା କରି ତାକୁ ନୂତନ ବସ୍ତ୍ର ପିନ୍ଧାଇ ନୂତନ ପିଠା ଖୁଆଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ।